ଫେଲ୍ ମାରିଲା ମୋଦି ହାୱା, କାମ ଦେଲାନି ଡବଲ ଇଞ୍ଜିନର ଡାକରା। ପୁଣି ଥରେ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଲଗାତାର ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି ଏଥର 105 ଅଧିକା ଆସନ ଜିତିଥିଲେ ମଧ୍ୟ ଏବେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ହେବା ଜଣାପଡ଼ିଛି। କିନ୍ତୁ ଚଳିତ ଥର ବିଜେଡ଼ି, ବିଜେପି, କଂଗ୍ରେସର ବହୁ ହେଭିୱେଟ୍ ନେତା ପରାଜୟର ସାମ୍ନା କରିଛନ୍ତି। ଦଳ ତଥା ଓଡ଼ିଶା ରାଜନୀତିରେ ଦବଦବା ରଖିଥିବା ବହୁ ହେଭିୱେଟ୍ ନେତା ପରାଜୟ ବରଣ କରିଛନ୍ତି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କେଉଁମାନେ ସବୁ ଏଥର ନିର୍ବାଚନରେ ପରାଜୟ ବରଣ କରିଛନ୍ତି, କେଉଁ କେଉଁ ନେତା ପରାଜୟ ହୋଇଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବିଜୁ ଜନତା ଦଳର ଏକ ଟାଣୁଆ ନେତା ସଞ୍ଜୟ ଦାସ ବର୍ମାକୁ ଆପଣ ଜାଣିଥିବେ। ସେ କିନ୍ତୁ ପରାସ୍ତ ହୋଇଛନ୍ତି ଏଥର ନିର୍ବାଚନରେ। ସେ ଲୁଲୁ ମହାପାତ୍ରଙ୍କ ଭାଇ ତଥା ବିଜେପି ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ପରାସ୍ତ ହୋଇଛନ୍ତି। ସେହିପରି ପୁରୀରେ ଲଗାତାର ଭାବେ ବିଜେଡ଼ିର ବିଧାୟକ ହେଇ ଆସୁଥିବା ମହେଶ୍ୱର ମହାନ୍ତି ମଧ୍ୟ ପରାସ୍ତ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଠାରୁ ମଧ୍ୟ ପରାସ୍ତ ହୋଇଛନ୍ତି। ସେହିପରି ବିଜେପିର ବହୁ ନେତା ମଧ୍ୟ ପରାସ୍ତ ହୋଇଛନ୍ତି। ବିଜେପିର ବହୁ ଟାଣୁଆ ନେତାଙ୍କ ଭିତରେ ଅଛନ୍ତି ବିଜେପିର ଟାଣୁଆ ନେତା କେବି ସିଂଦେଓ, ଦାମ ରାଉତ, ସୁର ପାଢ଼ୀ, ପୃଥ୍ୱୀରାଜ ହରିଚନ୍ଦନ, ବାବୁ ସିଂ, ଜଗନ୍ନାଥ ପ୍ରଧାନ, କାଳନ୍ଦୀ ସାମଲ, ରବି ନାୟକ, ଅପରାଜିତା ମହାନ୍ତି, ପିଙ୍କି ପ୍ରଧାନ, ବିଶ୍ୱ ମଲ୍ଲିକ, ଅମର ନାୟକ, ଧରଣୀଧର ପଣ୍ଡା, ମନମୋହନ ସାମଲ ଏମାନଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ସେହିପରି କଂଗ୍ରେସର ବହୁତ ହେଭିୱେଟ୍ ନେତା ମଧ୍ୟ ପରାସ୍ତ ହୋଇଛନ୍ତି ଏ ଚଳିତ ନିର୍ବାଚନରେ। କଂଗ୍ରେସର ପିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ଠିଆ ହେଇଥିଲେ ଘସିପୁରା ଏବଂ ଭଣ୍ଡାରୀପୋଖରୀ ଦୁଇଟା ଆସନ ଛିଡ଼ା ହେଇଥିଲେ ଏବଂ ଦୁଇଟା ଆସନରୁ ମଧ୍ୟ ସେ ପରାସ୍ତ ହୋଇଛନ୍ତି। ସେହିପରି ଜୟଦେବ ଜେନା, ଅଶ୍ୱିନୀ ପୂଜାହାରୀ, ଶରଦ ରାଉତ, ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମା ଆଦି ପରାସ୍ତ ହୋଇଛନ୍ତି ଚଳିତ ନିର୍ବାଚନରେ। ଇଏ ତ ଥିଲା କଂଗ୍ରେସର ହେଭିୱେଟ୍ ନେତାମାନେ, ଯେଉଁମାନେ ସବୁ ପରାସ୍ତ ହୋଇଛନ୍ତି ନିର୍ବାଚନରେ।